ରାଜ୍ୟର 16 ଜିଲ୍ଲାକୁ ଆଇଏମ୍ଡିର ହଳଦିଆ ଚେତାବନୀ, କେଉଁଠି ହେବ ବଜ୍ରପାତ? ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟତ। ଓଡ଼ିଶା ପାଇଁ ଆସିଛି ଆଇଏମ୍ଡିର ନୂଆ ପାଣିପାଗ ଚେତାବନୀ। ଆକାଶରେ ଘଡ଼ଘଡ଼ି ସହ ବଜ୍ରପାତର ଭୟ ଥିବା ବେଳେ ଅନେକ ଜିଲ୍ଲା ପାଇଁ ରହିଛି ଆଶ୍ୱସ୍ତିର ଖବର। ଆଇଏମ୍ଡିର 2 ଦିନ ଚେତାବନୀ ଅନୁସାରେ 25/8/2026, ମାନେ ଆଜି ସକାଳ 8:30 ଠାରୁ 26 ତାରିଖ 8:30 ପର୍ଯ୍ୟନ୍ତ, ସକାଳ 8:30 ପର୍ଯ୍ୟନ୍ତ ଓଡ଼ିଶାର 16 ଜିଲ୍ଲାକୁ ହଳଦିଆ ଚେତାବନୀ ମଧ୍ୟରେ ରଖାଯାଇଛି। ଏହି 16 ଜିଲ୍ଲା ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ ଗଜପତି। ତେବେ ଏଠାରେ ଟିକେ ଆଶ୍ୱସ୍ତିର ଖବର ମଧ୍ୟ ରହିଛି। 16 ଜିଲ୍ଲାକୁ ହଳଦିଆ ଚେତାବନୀ ଦିଆଯାଇଛି, କିନ୍ତୁ ଅନ୍ୟ ଜିଲ୍ଲାଗୁଡ଼ିକୁ କୌଣସି ଚେତାବନୀ ଦିଆଯାଇନି। ସାରା ଓଡ଼ିଶାରେ ଭୟଙ୍କର ପାଣିପାଗ ଆସୁଛି ବୋଲି ଧରାଯିବା ମଧ୍ୟ ଠିକ୍ ରହିବ ନାହିଁ, କାରଣ ଅନ୍ୟ ଜିଲ୍ଲାଗୁଡ଼ିକୁ କୌଣସି ଚେତାବନୀ ଦିଆଯାଇନି, ମାତ୍ର 16 ଜିଲ୍ଲାକୁ ଚେତାବନୀ ଦିଆଯାଇଛି। ତେବେ ସେଠାରେ କିଛି ସ୍ଥାନରେ ହଠାତ୍ ଘଡ଼ଘଡ଼ି ସହ ବଜ୍ରପାତ ହୋଇପାରେ, ବର୍ଷା ହୋଇପାରେ। ଏହା ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ବଜ୍ରପାତ, ଘଡ଼ଘଡ଼ି ଏବଂ ଝଟକା ପବନ ପାଇଁ ସତର୍କ ରହିବାକୁ ପଡ଼ିବ। ବିଶେଷ କରି ବଜ୍ରପାତ ସମୟରେ ଖୋଲା ପଡ଼ିଆ, ଗଛ ତଳ ଏବଂ ବିଦ୍ୟୁତ ଖୁଣ୍ଟ ନିକଟରେ ଦୂରେ ରହିବା ଜରୁରୀ। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଏହି 16 ଜିଲ୍ଲା ପରେ ଆଗାମୀ ଦିନରେ ଆହୁରି ଅଞ୍ଚଳକୁ ଚେତାବନୀ ବଢ଼ିବ କି ନା ପାଗ ଧୀରେ ଧୀରେ ଶାନ୍ତ ହେବ? ଆଇଏମ୍ଡିର ପରବର୍ତ୍ତୀ ପାଣିପାଗ ଅପଡେଟ୍ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଏହି ଖବର ଉପରେ ଆମମାନଙ୍କ ମଧ୍ୟ ନଜର ରହିଛି। ଅଧିକ ଅପଡେଟ୍ ପାଇଁ ବୋଲି ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।